Superstar Sarthak, superstar Sarthak, superstar. ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା। ଧୀରେ ଧୀରେ କିଏ ସେ ମନ ଚୋରି କଲା। ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା। ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼। ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼। ସପନର ସୁନା ପକ୍ଷୀ ଛାଡ଼ି ସୁନା ପର, ଉଡ଼ି ଉଡ଼ି କହେ ସାରା ଆକାଶଟା ମୋର, ଆକାଶଟା ମୋର। ଧୀରେ ଧୀରେ ସପନେ ଯିଏ ଦେଖା ହେଲା, ଧୀରେ ଧୀରେ ସତରେ ସିଏ ସାଥୀ ହେଲା। ତାରି ସାଥିରେ ବାଟ ଚାଲୁ ଚାଲୁ, ତାରି ସାଥିରେ ବାଟ ଚାଲୁ ଚାଲୁ, ଏ ବାଟ ସାରା ଫୁଲ ଫୁଟିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ସାର୍ ନମସ୍କାର ସାର୍।
ଚୁଟି ସକ୍ ଖାଇକି ଠିଆ ହେଇଛି ନା ତାକୁ ଜେଲ୍ ଲଗେଇକି ଠିଆ କରାହେଇଛି?
ଜେଲ୍ ଲଗେଇକି ଠିଆ କରିଛି।
କ'ଣ ପାଇଁ?
ଆପଣଙ୍କଠୁ।
ମାନେ ମୋର ତ ଇନବିଲ୍ଟ ନେଉଟିଆ ଶାଗ କିଆରି।
ସେଇଟା ତ ଆମର ହେଇପାରୁନି।
ହଁ, ତାକୁ ମୋର ଯଦି ରୋଲର ନେଇକି ପଳେଇବି, ସେ ତାର ପୁଣି ଏମିତି ହେଇଯିବ। ଆପଣଙ୍କର ମାନେ ଲାଗୁଛି ଜବରଦସ୍ତିଆ ଉପରକୁ ଟେକା ହେଇଛି, ତାହା ଆପଣଙ୍କର ନିଜର ଚଏସ୍ ନା ଭାଉଜ କହିଥିଲେ?
ଆଜ୍ଞା। ନାଇଁ, ସିଏ ବେଳେବେଳେ କୁହେନି, ମୁଁ ଭାବେ ଏମିତି କରିକି ଗଲେ ମୋ ଉପରେ ଖୁସି ହେଇଯିବ।
କିଏ?
ବେଳେବେଳେ ରାଗିଯାଏ।
ହଁ, ବେଳେବେଳେ ରାଗନ୍ତି, କ'ଣ ପାଇଁ?
ମୋର ସିଏ। ଧର ଯେମିତି ଆପଣ ସାର୍ କହିଲେ ଏଇଟା ପସନ୍ଦ ନଥିବ, ମୁଁ କରିକି ପସନ୍ଦ ଦେଖେଇକି ଆଇଥିବି ଷ୍ଟାଇଲ୍ ମାରିକି, ନଥିବ।
ଏରେଞ୍ଜ ନା ଗ୍ୟାରେଞ୍ଜ ନା ଲଭ୍?
କିଛି ନାହିଁ, ଖାଲି ବାହାଘର ହେଇଛି।
ମାନେ ସେଇଟା ମୁଁ କହୁଛି, ମାନେ ବାହାଘର ପୂର୍ବରୁ ପରସ୍ପର ସହିତ ଚିହ୍ନା ଜଣା ହେଇଥିଲା,
ଆଜ୍ଞା।
ହଁ।
ସେଇଟା ଗ୍ୟାରେଞ୍ଜ ବୋଲି କହନ୍ତି। Love cum arrange, it's come to garage.
Sir.
ହଁ,
ସାର୍।
ଗ୍ୟାରେଜରେ ଗାଡ଼ି ଅଛି।
ଗ୍ୟାରେଜରେ ନା?
ଆଜ୍ଞା।
ହଁ।
ଗ୍ୟାରେଜରେ ଗାଡ଼ି।
ଆପଣଙ୍କର ହବି କ'ଣ?
ହବି ହେଉଛି ଅଭିନୟ ଆଉ ପ୍ରୋଗ୍ରାମ ଆରେଞ୍ଜ କରିବା, ଇଭେଣ୍ଟ, ଆଉ ସମାଜ ସେବା କରିବା, ସମାଜ ସେବା କରିବା।
ହଁ, ଆଉ ଗୀତ ଗାଇବା, ସମାଜ ଏଇଗୁଡ଼ା କ'ଣ ସମାଜ ସେବା ନୁହଁ? ଆମେ ଗୀତ ଗାଇବା, ଗୋଟେ ଗୀତ ଗାଇବା, ଗୋଟେ କଳାକାର କ'ଣ ସମାଜ ସେବା କରେ ନାହିଁ?
ହଁ, ତାର ମାନସିକ ସ୍ତରରେ ଆମେ ତାକୁ ବି ସେବା କରୁଛେ, ତେଣୁ
ଆଉ କ'ଣ ଶାରୀରିକ ସ୍ତରରେ ପୁଣି ଦରକାର। ଆଉ ଶାରୀରିକ ସ୍ତରରେ ଆପଣ ଯଦି ମାଇକ୍ରୋଫୋନ୍ରେ ନ ଧରି ଗାଇବେ ନ ଗାଇବେ ଆଉ ହେବ କେମିତି?
ଆଜ୍ଞା। ଆଜ୍ଞା।
ସବୁ କଥାଟି ସେବା, କିଏ ତାକୁ କେଉଁ ବାଟରେ ନେଉଛି ସେଇଟା ବଡ଼ କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ କ'ଣ କରନ୍ତି?
ସବୁ କରିବାକୁ ଭଲ ଲାଗେ।
ହଁ, ଏଇଠି ଜିମ୍ନାଷ୍ଟିକ୍ କଲେ ଟିକେ।
ଯେମିତି ଏକ୍ସଟ୍ରା କିଛି କରିବି ସତ।
ହଁ, ଜିମ୍ନାଷ୍ଟିକ୍ ମାନେ ଏଇ ଯେଉଁ ତିନିଥର ପାଲ୍ଟି ମାରିବେ ଏଇଠି, ପାରିବେ?
ପାଲ୍ଟି ମାରିବି, କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ବହୁତ ଅଡ୍ ଦେଖାଯିବ।
ନା, କିନ୍ତୁ ପାରିବେ?
ପାରିବିନି କାହିଁ, ପାରିବି, ସବୁ କରିବି, ହଉ ନ ହଉ ଅଲଗା କଥା।
ଇଏ ସବୁଥିରେ ପାରଙ୍ଗ।
ସବୁଥିରେ।
ଇଏ ମୋ ସ୍ତ୍ରୀ ସବୁଥିରେ।
ଟିକେ ରାଇମୋହନ ପରିଡ଼ାଙ୍କ ଭଏସ କଲ। ଆଲୋ ମାଗୁଣି।
ଆଲୋ ଏ ମାଗୁଣି, ଆଲୋ ତୋ ଝିଅକୁ ମୁଁ ଭଲ ପାଉଛି ଲୋ।
ଆଲୋ ଏ ମାଗୁଣି, ଆଲୋ ତୋ ଝିଅକୁ ମୁଁ ଭଲ ପାଉଛି ଲୋ।
ସେଟା ମାଗୁଣି କହିଲ, ମାଗୁଣି କି? ହଁ।
ଆଲୋ ଏ ମାଗୁଣି।
ତମ ରିଆକ୍ସନ ନାହିଁ, ତମେ ଅଭିନୟ କରୁଛ। ବିଦ୍ୟାରଣ ବାଡେଇବି, ଧାଇଁକି ପଳେଇବ ଏଇଠି। ଅଭିନୟ ପରା କରୁଛ। ସେ ଆଲୋ ଏ ମାଗୁଣି କ'ଣ ହେଲା କୁହ କହିବନି ତମେ। ହଁ ହଁ।
ଆଲୋ ଏ ମାଗୁଣି, ତୋ ଝିଅକୁ ମୁଁ ଭଲ ପାଉଛି ଲୋ।
ପରଫେକ୍ଟ।
ମୋ ଝିଅକୁ ନେଇଗଲ, ଭଲ କଲ।
ନା ନା, ଏଇଟା ଏକ୍ସଟେମ୍ପର ଦେଲ, ଭଲ ହେଲା।
मैं चाहे ये करूं, मैं चाहे वो करूं, मैं चाहे यहाँ जाऊं, मैं चाहे वहां जाऊं। गोरे को मैं कहूं काला, जीजा को मैं बोलूं साला, नदी को मैं बोलूं नाला, चाबी बिना खोलूं ताला। मेरे बारे में कुछ कहना नहीं, चुपचाप बैठे रहो, बोलना नहीं। मुझे समझाना मत झूठ सही, चाहे पी जाऊं मैं चाय कॉफी डाल के दही। मेरी मर्जी।
दुनिया मेरा घर है, बस स्टैंड मेरा अड्डा है, जब मन करे आ जाना, राजू मेरा नाम है और प्यार से लोग मुझे बुलाते हैं कुली नंबर 1।
अपने दीवाने का, अपने दीवाने का कर दे बुरा हाल रे, की अखियों से गोली मारे, की अखियों से गोली मारे, लड़की कमाल रे, की अखियों से गोली मारे, लड़की कमाल रे, की अखियों से गोली मारे।
कंगन खनकाती है और माँ लोरियां गाती है। मध्यम मध्यम सी पवन चले, कोयलिया गीत सुनाती है। बच्चा वह आज भी चांद को चंदा मामा कहता है। जिस देश में गंगा रहता है,
कर दे बुरा हाल रे, की अखियों से गोली मारे, की अखियों से गोली मारे, लड़की कमाल रे, की अखियों से गोली मारे, लड़की कमाल रे, की अखियों से गोली मारे।
कंगन खनकाती है और माँ लोरियां गाती है। मध्यम मध्यम सी पवन चले, कोयलिया गीत सुनाती है। बच्चा वह आज भी चांद को चंदा मामा कहता है। जिस देश में गंगा रहता है, जिस देश में गंगा रहता है।
କ'ଣ ନା? କବୀର।
କବୀର ପ୍ରସାଦ ପ୍ରଧାନ।
ସଙ୍ଗୀତା ପଟ୍ଟନାୟକ।
କ'ଣ ପାଇଁ ତମର ପ୍ରଧାନ, ତାଙ୍କର ପଟ୍ଟନାୟକ, କ'ଣ ଏଇ ଘଟଣା?
ସାର୍, ଏବେ ଫେବୃଆରୀରେ ପ୍ରଧାନ ହେଇଯିବ ଦୁଇ ଜଣ ଯାକର।
ଆଜି ପର୍ଯ୍ୟନ୍ତ ହେଇନ, କେମିତି ପଳେଇ ଆସିଲେ ଏଠି? ପରା ଏଠି ଯୋଡ଼ି କଣ୍ଡ ଖାଇଛି ଏଠି।
ଘରେ ରାଜି ସାର୍, ସମସ୍ତେ ଘରେ ହିଁ ପଠେଇଛନ୍ତି।
ଆଉ କାଗଜପତ୍ର କାହିଁ ଲେଟ୍ କରୁଛନ୍ତି?
ସାର୍, ହେଇଯିବ,
ଏବେ ଫେବୃଆରୀରେ ହେଇଯିବ।
ନା କ'ଣ ପାଇଁ ଲେଟ୍,
ଆଉ ଟିକେ ସମୟ ପରେ ହେଇଯିବ।
ତାଙ୍କର ଏକ୍ଜାମ୍ ଅଛି ତ ସାର୍, ସେଥିପାଇଁ ଟିକେ ଲେଟ୍ ଚାଲିଛି।
କାରଣଟା କ'ଣ? ମାନେ କାହିଁ ତାଙ୍କ ପାଠପଢ଼ା କ'ଣ ତମେ ତାଙ୍କ ବହି ଚିରି ଦେଉଛ? ତମେ କ'ଣ ମାଙ୍କଡ଼? ତାଙ୍କ ବହିପତ୍ର ଚିରି ଦେଉଛ ଯେ ତାଙ୍କ ପାଠପଢ଼ାର ଦେଖିଲେ ବାହା ହେଲା ପରେ କ'ଣ ପଢ଼ି ହେବନି?
ହଁ, ପଢ଼ି ହେବ ନା,
ହେଇପାରିବ
ଆଉ
ଟିକେ ମ୍ୟାରେଜରେ ପଢ଼ାପଢ଼ି ଡିଷ୍ଟର୍ବ ନ ହଉ ବୋଲି ତାଙ୍କ ଘର ଲୋକ।
ପଢୁଛନ୍ତି ସେଠି ସିନା।
ମୁଁ ସେଇଥିପାଇଁ ତ ପଚାରିଲି, ତମେ କ'ଣ ମାଙ୍କଡ଼? ତାଙ୍କ ବହିପତ୍ର ଚିରି ଦେବ ଯେ ସେ କ'ଣ ଲେଟ୍ କଲେ ବାହାଘର
ସିଏ ମୋ ପାଖକୁ ଆସିଲେ ଟୋଟାଲି ପଢ଼ାପଢ଼ି କରନ୍ତିନି।
କ'ଣ ପାଇଁ?
ସିଏ ଟିକେ ମୋ ସହିତ ମିଶିକି ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହାନ୍ତି, ତ ସେଥିପାଇଁ।
ତମ ପାଖରେ କ'ଣ ଅଛି କି? ତମ କ'ଣ ପାର୍କ?
ନାଇଁ ସାର୍, ସିଏ ଭଲ ଫିଲ୍ କରନ୍ତି।
ତମ ଗଛ ମୂଳ ଛାଇ ତାଙ୍କୁ କ'ଣ ଥଣ୍ଡା ଲାଗେ?
ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ତାଙ୍କ ପାଖକୁ ଯାଏ, ମୋତେ ଆଉ କିଛି ଇଚ୍ଛା ହୁଏନି। ମୋତେ ଖାଲି ଇଚ୍ଛା ହୁଏ ହଁ ମାଙ୍କ ପାଖରେ ରହିବି, କଥା ହେବି, ମାନେ ହୋଲ୍ ଡେ ସେୟା ହିଁ ଇଚ୍ଛା ହୁଏ।
ମାନେ ତାଙ୍କୁ ତମେ ପାଇପାରୁନ କେବଳ ସେଇଥିପାଇଁ ତମେ ସେଇଟା ଠିକ୍ ଠାକ୍ ଲାଗୁଛି ନା ପାଠପଢ଼ାଟା ଇମ୍ପୋର୍ଟାଣ୍ଟ ତାଙ୍କଠାରୁ ନା ସିଏ ଇମ୍ପୋର୍ଟାଣ୍ଟ ତମ ପାଇଁ?
ଦୁଇଟା ଯାକ ଇମ୍ପୋର୍ଟାଣ୍ଟ।
କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ?
ପଢ଼ା ଇଏ ବେଶୀ ଇମ୍ପୋର୍ଟାଣ୍ଟ।
ପାଠ ଛାଡ଼ିଦିଅ, ଘଷି ଜାଳିଲେ ହେବ, ପାଠ ପଢ଼ିଲେ ହେବ ଇଏ, ଜାଣିଛ ନା ନାହିଁ?
ନାଇଁ, ପାଠ ଛାଡ଼ିପାରିବିନି।
ଘଷି ଜାଳିଲେ ହେବ ଜାଳ, ପାଠ ପଢ଼ିଲେ ହେବ ଇଏ କ'ଣ?
ଆଜ୍ଞା।
ତେଣୁ ସେଗୁଡ଼ା ନୁହଁ ଜମାରୁ। ଆରେ ଭାଇ, ସିଏ ଇମ୍ପୋର୍ଟାଣ୍ଟ। ପାଠ ପଢ଼ିଲା ପରେ କ'ଣ କରିବ?
ନାଇଁ, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ।
ପାଠ ପଢ଼ିଲା ପରେ କ'ଣ କରିବ?
ପାଠ ପଢ଼ିଲା ପରେ ଅବଭିୟସଲି ଜବ୍ କରିବି। ମାନେ ମୁଁ ନର୍ସିଂ କରୁଛି ତ ସେଇ ପ୍ରଫେସନରେ ହିଁ ଜବ୍ କରିବି।
ତମେ କ'ଣ କରୁଛ?
ସାର୍, ମୁଁ ବର୍ତ୍ତମାନ ଡାନ୍ସ ଟିଚର୍ ଅଛି ସ୍କୁଲରେ।
ପାଠ କେତେ ଯାଏଁ ପଢ଼ିଛ? ନା ହେଲାନି ବୋଲି ତ ନାଚିଲି।
+2।
ଆଉ
ନାଇଁ ସାର୍, +2 ପରେ ମୁଁ ହିପ୍ ହପ୍ର କୋର୍ସ କରିବାକୁ ଗଲି ମୁମ୍ବାଇରେ। ସେ କୋର୍ସ କରିକି ଆସିଲା ପରେ ଟିଚରସିପ୍।
ବମ୍ବେରେ ରହିଗଲନି, ବେଟର କାମ ପାଇଥାନ୍ତ।
ସାର୍, ମୁଁ ଓଡ଼ିଶାରେ କିଛି ଓଡ଼ିଶା ପିଲାଙ୍କୁ ନେଇ କିଛି କାମ କରିବା ପାଇଁ ଚାହୁଁଥିଲି, ସେଥିପାଇଁ ଓଡ଼ିଶାକୁ ରିଟର୍ନ କଲି ସାର୍।
କିଛି ଘଟୁଛି ଘଟଣା?
ଇଏ ସାର୍, ମୋ ବହୁତ ସାରା ପିଲା ନ୍ୟାସନାଲ୍ ଲେଭେଲ୍ ଆଉ ଷ୍ଟେଟ୍ ଲେଭେଲ୍ରେ କମ୍ପିଟିସନ୍ରେ ବହୁତ ୱିନର୍ ହେଇଛନ୍ତି।
ତମେ ଡ୍ୟାନ୍ସକୁ ଭଲ ପାଅ?
ଆଜ୍ଞା।
ନାଚି ଜାଣିଛ?
ଆଜ୍ଞା।
ଆଚ୍ଛା, ବଢ଼ିଆ। ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା, କହିଲ।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା, ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା, ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ତମ ସିଲେକ୍ସନ୍ ବଢ଼ିଆ। ବିଦ୍ୟାରାୟଣ, ତମେ କହିଲ।
ବଗ ବେକ ଲମ୍ବା,
ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ
ବଗ ବଗ ବଗ ବଗ, ମାନେ ପୁରୁଷ ଜାତିକୁ ଅପମାନ ଏଇଟା।
ଟୋଟାଲେ ଭୁଲ ଭାଲ କରୁଛି।
ଆଉ ଥରେ, ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା,
ବେକ ତ ଆଉ ତ ବେକ ଚିପ, ବଗ ବେକ ଲମ୍ବା, ବଗ ବାପା ଚିପ।
ସେ ସିଆଡ଼େ ଅନେଇକି ଭୁଲି ଯାଉଛି।
ହଁ, ଆଉ ଥରେ କୁହ।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା, ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା।
ମା ସେଇ ମୁହଁକୁ ଚାହିଁଲେ କ'ଣ ବଳ ମିଳୁଛି ନା କ'ଣ ତମର? ମତେ ଚାହିଁ କହୁନ। ହଁ
ସେ ଟିକେ ଏପଟେ ନର୍ଭସ୍ ଫିଲ୍ ତ ସେଥିପାଇଁ ସାର୍ ଟିକେ ଡରିବା ଦରକାର।
ବିଦ୍ୟାରାୟଣ, ତମେ ଓଡ଼ିଶାରେ ପ୍ରଥମ ଥର ଯିଏ ମତେ ଚାହିଁଲା ପରେ ନର୍ଭସ୍ ହଉଛ। ଆଉ ଥରେ କୁହ।
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା, ବଗ ବେକ ଲମ୍ବା,
ବଗ ବାପା ବେକ, ବେପ ନୁହଁ, ବେକ। ହଁ
ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା, ବଗ ବେକ ଲମ୍ବା, ବଗ ବାପା ବେକ ଲମ୍ବା, ବଗ ବେକ ଲମ୍ବା, ବଗ ବାପା ବେକ।
ହଁ, ତମକୁ ତମ ବିଦ୍ୟାରାୟଣ ତମ ଛାତିରେ ହାତ ରଖି କହିଲେ ତମେ ଠିକ୍ କହୁଛ?
ନାଇଁ ସାର୍, ଜମା ମୋର ପୁରା ଥରୁଛି ପୁରା ପାଟିଟା।
ହାତ ଏମିତି କଲ। ହଁ, ଚଷମା ଫସମା ତମେ କାଣିକି?
ସାର୍, ଆକ୍ଚୁଆଲି ଆଖି ଟିକେ ଖରାପ ନା, ମୁଁ ଭାବିଲି।
କେତେଟା ଆଙ୍ଗୁଳି କହିଲ?
ସାର୍, ଚାରିଟା।
ଏଇଟା କ'ଣ ଠେଙ୍ଗା?
ସାର୍, ଏଇଟା କ'ଣ ଏମିତି ବନ୍ଦ କରିଦେଇଛନ୍ତି?
ମୁଁ ତ 5ଟା ଦେଖେଇଛି ତୁମକୁ। କି କଥା, କେତେଟା ଆଙ୍ଗୁଳି ଦେଖେଇଛି ମୁଁ?
ପାଞ୍ଚଟା।
ପାଞ୍ଚଟା ଦେଖିଥିଲୁ,
ଆରେ ମୋ ଆଙ୍ଗୁଳି ଦେଖେଇବାର ଷ୍ଟାଇଲ୍ ଏମିତି। କେତେଟା ଆଙ୍ଗୁଳି?
ପାଞ୍ଚଟା।
ପାଞ୍ଚଟା।
କେତେଟା ଆଙ୍ଗୁଳି?
ସାର୍, ଟୋଟାଲ୍ ହାତରେ ପାଞ୍ଚଟା ଅଛି, ଏବେ କିନ୍ତୁ ଦୁଇଟା ଦେଖେଇଛନ୍ତି।
ମୋ ତମ ସାର୍ ମୋ ଗୋଡ଼ରେ ଆହୁରି 20ଟା ଅଛି ବୋଲି ତମେ କହିବ। ମୁଁ କେତେଟା ତମକୁ ଦେଖେଇଛି?
ସାର୍, ଦୁଇଟା।
ଏଇଗୁଡ଼ା କ'ଣ? ଏଇଗୁଡ଼ା ଦେଖେଇନି ମୁଁ, ଲୁଚେଇଛି ତମକୁ। ଏମିତି ଦେଖେଇଛି ମୁଁ?
ସାର୍, ଏମିତି କରିଦେଇଛନ୍ତି।
ଆରେ ମୁଁ ଏମିତି ଦେଖେଇଥାନ୍ତି ନା ଏଗୁଡ଼ା ଲୁଚେଇଥାନ୍ତି? ମୁଁ ଏମିତି ଦେଖେଇଛି। କେତେଟା ଆଙ୍ଗୁଳି?
ତିନିଟା ବନ୍ଦ ଅଛି, ଦୁଇଟା ଖୋଲା ଅଛି।
ହଁ, ମୁଁ ତମକୁ ସେମିତି ଡିଟେଲ୍ସ। ଗୋଟେ ଟେବୁଲ ଉପରେ 3ଟା କ୍ୟାଣ୍ଡେଲ୍ ଜଳୁଛି, କେତେଟା?
ତିନିଟା।
ଗୋଟେ ଲିଭେଇ ଦେଲେ କେତେଟା ରହିଲା?
ତିନିଟା ରହିଲା, କାରଣ ଲିଭେଇ ଦେଲା ନା, ତ ସେ କୁଆଡ଼େ ଯିବ?
ବଢ଼ିଆ, ପଳେଇ ଆସ।
ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ।
ଦେଇନି ରାତି ସାରା। ହାୟ ହାୟ ତ ମଖମଲି ଚେହେରା, ହେ ମତେ ଶୁଆଇ ଦେଇନି ରାତି ସାରା, ମତେ ଶୁଆଇ ଦେଇନି ରାତି ସାରା। ହାୟ ହାୟ ତ ମଲ୍ଲି ଫୁଲ ଗଜରା, ହେ ମତେ ଶୁଆଇ ଦେଇନି ରାତି ସାରା, ମତେ ଶୁଆଇ ଦେଇନି ରାତି ସାରା। ଗଜଗାମିନୀ ମନମୋହିନୀ ଫୁଲେଇ ଫୁଲଦାନୀ, ଭିଡ଼ରେ କାଲି ଦେହରେ ମୋର ବଜେଇ ଦେଲୁ କାନି, ଓଠରେ କିଛି କହିଲୁ ନାହିଁ ଆଖିରେ ଦେଲୁ ହାଣି, ଚୁମ୍ବକ ପରି ହସରେ ତୋର ମନକୁ ନେଲୁ ଟାଣି। ହାୟ ହାୟ ତ, ହାୟ ହାୟ ତ ଚୁଲବୁଲି ନଖରା, ହେ ମତେ ଶୁଆଇ ଦେଇନି ରାତି ସାରା, ମତେ ଶୁଆଇ ଦେଇନି ରାତି ସାରା। ହାୟ ହାୟ ତ ମଲ୍ଲି ଫୁଲ ଗଜରା, ହେ ମତେ ଶୁଆଇ ଦେଇନି ରାତି ସାରା, ମତେ ଶୁଆଇ ଦେଇନି ରାତି ସାରା।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ହେଲେ ଜୀବନ ନଥିଲା। ତମେ ଆସିବା ପରେ ପୁଣି ଥରେ ଜୀଇଁବାକୁ ଇଚ୍ଛା ହେଲା। ଏ ଆଖି ଥିଲା, ନିଦ ବି ଥିଲା, ହେଲେ ସ୍ପନ୍ଦନ ନଥିଲା। ତମେ ଆସିବା ପରେ ପୁଣି ଥରେ ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା। ଫୁଲ ବି ଥିଲା, ଋତୁ ବି ଥିଲା, ହେଲେ ମହକ ନଥିଲା। ତମେ ଆସିବା ପରେ ଜୀବନରେ 12 ମାସ 6 ଋତୁ ମହକିଗଲା।
କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇବ ରାତିରେ।
ନିଜ ଠାରୁ ବେଶୀ ଆପଣା।
ଯାଦୁକର ତୁ ଯାଦୁ କଲୁ, ହେଇଗଲି ତୋର ବନ୍ଦିନୀ।
ତୁ ନ ଆସିଲେ, ତତେ ନ ଦେଖିଲେ, ଦେହ ଜାଳି ଦିଏ ଚାନ୍ଦିନୀ।
ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ଚୁନା ସ୍ୱପ୍ନ ଝୁମା ଝୁମା ନିଶା। ଟିକି ଟିକି ମୋର ଟିକି ଟିକି ଆଶା, ଚୁନା ଚୁନା ସ୍ୱପ୍ନ ଝୁମା ଝୁମା ନିଶା। ଦୂରେ ଦୂରେ ବହୁ ଦୂରେ ଋତୁ ଅଗଣାରେ, ସୁରେ ସୁରେ ଗୀତ ସୁରେ ହଜିଥାଏ ମୁରେ। ପବନର ହାତ ଧରି ଆସୁଥିବି ଫେରି ଫେରି, ମୋ ପାଉଁଜି ରୁଣୁ ଝୁଣୁ, ମୋ ପାଉଁଜି ରୁଣୁ ଝୁଣୁ ରୁଣୁ ଝୁଣୁ, ମୋ ପାଉଁଜି ରୁଣୁ ଝୁଣୁ ଶୁଣୁଥିବୁ ତୁ, ଶୁଣୁଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ଚଗଲି ମନ ମୋର ଅମାନିଆ, ବୟସଟା ଆମ୍ବ କଷିଆ, ଛାତି ଧକ ଧକ ଜଳେ ନିଆଁ, ଆସିବ କି କୋ ପରଦେଶିଆ। ପକ୍ଷୀରାଜ ଘୋଡ଼ା ଚଢ଼ି ନବ ମୋର ହାତ ଧରି, ପକ୍ଷୀରାଜ ଘୋଡ଼ା ଚଢ଼ି ନବ ମୋର ହାତ ଧରି, ଦେଇ ମତେ କାନ ଫାସିଆ ଲୋ ସଜନୀ, ପ୍ରେମ ଯାର ବାର ମାସିଆ ଲୋ ସଜନୀ, ପ୍ରେମ ଯାର ବାର ମାସିଆ। ଚଗଲି ମନ ମୋର ଅମାନିଆ, ବୟସଟା ଆମ୍ବ କଷିଆ, ବୟସଟା ଆମ୍ବ କଷିଆ। 16 ପୁରୀ ସିନା ହେଲା 17, ଦେଇନି କାହାକୁ ଏଇ ମନଟା ମୋର। ହାଲୁକା ରାଶିରେ ମୋ ପଶିଛି ଡର, ଲାଗୁଛି ସତେ ସିଏ ଆସୁଛି ମୋର। ଏ ମା 16 ପୁରୀ ସିନା ହେଲା 17, ଦେଇନି କାହାକୁ ଏଇ ମନଟା ମୋର। ହାଲୁକା ରାଶିରେ ମୋ ପଶିଛି ଡର, ଲାଗୁଛି ସତେ ସିଏ ଆସୁଛି ମୋର। ରାତି ଆସି ଯାଏ ଦିନ ମନ ହୁଏ ଛନ ଛନ, ରାତି ଆସି ଯାଏ ଦିନ ମନ ହୁଏ ଛନ ଛନ, ଆସିବ କି ତାର କସିଆ ଲୋ ସଜନୀ, ପ୍ରେମ ଯାର ବାର ମାସିଆ ଲୋ ସଜନୀ, ପ୍ରେମ ଯାର ବାର ମାସିଆ ଲୋ ସଜନୀ, ପ୍ରେମ ଯାର ବାର ମାସିଆ ଲୋ ସଜନୀ, ପ୍ରେମ ଯାର ବାର ମାସିଆ।
ଘଟଣା ଘଟିଲା ରାତି ଅଧକୁ, ଆଉ ଦାଗ ରହିଗଲା ସବୁ ଦିନକୁ।
ମଲ୍ଲି, କଣ ହେଲା କି?
ମାଲ ମଲ୍ଲି ପିଛା କାମୁଡ଼ିଲା ରାତିରେ କାଲି,
ରାତିରେ କାଲି ଲୋ, ରାତିରେ କାଲି।
ପିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଳି,
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାରେ ଯା।
କାମୁଡ଼ି ଦେଲା, ସେ କାମୁଡ଼ି ଦେଲା।
ପିଛା ରଙ୍ଗିଲା ମାମଲାକୁ ବଡ଼ ସଙ୍ଗିନୀ କଲା, ସଙ୍ଗିନୀ କଲା ହୋ ସଙ୍ଗିନୀ କଲା।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା।
ତୁ କହିବୁ ଯେବେ ଲୋ ଗୋରୀ, ତୋର ବିଷକୁ ଦେବି ମୁଁ ଝାଡ଼ି।
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି, ବିଛା ମାମୁଲି ଚଟ ମାଇଲା ସେ କରେଣ୍ଟ ଭଳି। ଅନାଡ଼ି ଟୋକା ସେ ଜାଣିନି ଖେଳ,
ସେଇଥିପାଇଁ କି ପଡୁନି ତାଳ।
କହ ଲୋକ ଉଠି ଲାଗିଛି ନିଆଁ,
କୁତୁ କୁତୁ କରି ତୋ ହାତ ଛୁଆଁ।
ଛୁଆଁରେ ଛୁଆଁରେ ମନ୍ତୁରେଇ ଦେବି,
ଖତ ଶୁଙ୍ଗେଇ ମୁଁ ଭଲ କରିଦେବି।
ମୋର ହୋସ ଯାଉଛି ଉଡ଼ି, ମତେ ଧରି ଥାଅରେ ଚାପୁଡ଼ି। ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି, ବିଛା ମାମୁଲି ଚଟ ମାଇଲା ସେ କରେଣ୍ଟ ଭଳି।
ଯେବେ 16 ଛୁଇଁଲା ମତେ, ଯେବେ 17 ଛୁଇଁଲା ମତେ, ଯେବେ 16 ଛୁଇଁଲା ମତେ, ଯେବେ 17 ଛୁଇଁଲା ମତେ, ଏ ମନରେ ମୋର ଇନ୍ଦ୍ରଧନୁ ରଙ୍ଗ। କିଏ ବୋଳି ଦେଲା ସତରେ, କିଏ ବୋଳି ଦେଲା ସତେ, କିଏ ବୋଳି ଦେଲା ସତରେ, କିଏ ବୋଳି ଦେଲା ସତେ, ଯେବେ 16 ଛୁଇଁଲା ମତେ। ଓଠରୁ ମଲା ଜନଇ ଗଲା ଝରି ଝରି, ଆଖିରେ ମୋ ହଜିଗଲା ପ୍ରୀତିର କାଉରି। ସପନର ଫୁଲ ବନି ପ୍ରଜାପତି ଭିଡ଼ କଳିଲା ହୃଦୟରେ ପ୍ରେମ ଫୁଲ କଢ଼। ଯେବେ ଜହ୍ନ
ଗଲା ଛୁଇଁ, ଚୁନା ଚୁନା ସ୍ୱପ୍ନ ନେଇକି ଋତୁ ଗଲା ଛୁଇଁ। कैसे कहूँ तो से बलमा बलमा, जादू किया तोरे नैना। हले हले मन मुडोले लागे काही आनमना। हले हले मन मोडोले लागे कहीं आनमना। चुना चुना स्वप्न ନେଇ ଏକ ଋତୁ ଗଲା ଛୁଇଁ। ଚାହାଣୀରେ ଚାହିଁଲୁ ତୁ ମୋତେ, ଖେଳିଗଲା ଦେହ ସାରା ଶିହରଣ କେତେ। ନୂଆ ଦୁନିଆରେ ହଜେଇଲୁ ସାଥୀ, ମୋ ଓଢ଼ଣୀ ସାରା ଖାଲି ରଙ୍ଗ ପ୍ରଜାପତି। ଦେଖିଛି ଦୂରରୁ ତୋତେ ମୋ ନୟନ, ପାହାନ୍ତି ରାତିର ଯେମିତି ସପନ। ପ୍ରଥମ ଥର ମୁଁ ହାରିଛି ମନ। ଦିନ ଚାଲେ ଧୀମା ଧୀମା, ରାତି ଲାଗେ ଚାନ୍ଦି ସୁନା। ଦିନ ଚାଲେ ଧୀମା ଧୀମା, ରାତି ଲାଗେ ଚାନ୍ଦି सोना। कैसे कहूँ तो से बलमा बलमा, जादू किया तोरे नैना। ହଲି ହଲି ମନ ମୁଡୁଲି ଲାଗେ କାହିଁ ଆନମନା। ହଲେ ହଲେ ମନ ମୋଡଲେ ଏକେ ପ୍ରେମ ଜାଣେ ନା। ହଲି ହଲି ମନ ମୁଡୁଲେ ଏକି ପ୍ରେମ ଜାଣେ ନା। ହଲେ ହଲେ ମନ ମୋଡଲେ ଲାଗେ କାହିଁ ଆନମନା। ଚୁନା ଚୁନା ସ୍ୱପ୍ନ ନେଇ ଏକ ଋତୁ ଗଲା ଛୁଇଁ।
କି ଗନ୍ଧ! ଆଲୋ, କଣ ସକାଳୁ ସକାଳୁ କଣ ଦଣ୍ଡ ବୈଠକ ମାରିଲଣି? ଏଇଠି ସାବି ବୋଉ, ଇଏ ମୁଁ ପରା ଆଜି ଅଫିସରେ ଗୋଟେ ବଡ଼ ପାର୍ଟି ଥିଲା ଇଲୋ, ଖାସି ବିରିୟାନୀ ହେଇଥିଲା, 3-4 ପ୍ଲେଟ ଲୋଭରେ ତ ଦେଇଛି ପେଲି ଯେ ଆଉ ମୋ ପେଟ ତ ଖାଲି ଗୋଳମାଳିଆ ହଉଛି ଲୋ, ଆଉ କଣ କରିବି? ଏଇଠି ତୁମେ ବିୟର ଦିଟା ପିଇଦେଲନି, ପେଟଟା ତମର କିଲର ହେଇଯାଇଥାନ୍ତା। ଇଲୋ, ଯୋଉଠି ଫରେନ ଲିକରରେ ହାତ ଧୁଆ ହଉଛି, ଇଏ ବିୟରକୁ ପଚାରେ କିଏ ବା? ହେଁ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ। ବୁଝିଲ ସାବି ବୋଉ, ଅଫିସ ବାଲା ତ ମତେ ଏମିତି ଖାଲି ନଚେଇ ଦେଲେ ଯେ ଆଲୋ ସେ ପେଟଟା କଣ ମୋର ଆହୁରି ପୁରା ଖରାପ ହେଇକିରି ଲୋ ପୁରା ବାମ୍ଫି ଯାଇଛି, ଆଉ କଣ କରିବି? ଓହୋ, ହେଇଠି ଜାଣିଛ ଆମର ଗ୍ୟାସ୍ ସରିଯାଇଛି ବା। ତେଣୁ ତମ ପେଟର ଯୋଉ ଗ୍ୟାସ୍ ନାହିଁ, ଆମ ଗ୍ୟାସ୍ ଟାଙ୍କିରେ ପୁରେଇ ଦେଲେ ମାନେ ମାସେ ଆମର ରୋଷେଇ ପଳେଇଯିବ। ସାବି ବୋଉ, ତମ ମୁଣ୍ଡର ବୁଦ୍ଧି କି ନା ମାନିବାକୁ ପଡ଼ିବ। ଏ ଯେମିତି ବଜାରରେ ପାଣି ପାଉଛୁ ବିକ୍ରି ହଉନି, ଆଲୋ ସେମିତି ତୋ ମୁଣ୍ଡର ବୁଦ୍ଧି କି ନୁ ପାଉଛୁ କରି ମତେ ବୋଧେ ବିକ୍ରି କରିବାକୁ ବୋଧେ ପଡ଼ିବ ଜଣା ପଇଲାଣି। ସାବି ବୋଉ, ଓହୋ, ଆଉ ଅସମ୍ଭାଳ ସାବି ବୋଉ, ହୋ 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 ହୋ। ଆଲୋ ନୋଟାଟା ଆଣିକି କୋଉଠି ଦେ। ଆଲୋ ପାଇଖାନାରେ ପାଣି ଅଛି ନାଇଁ? ହେଇଠି ତୁ କଣ ପାଇଖାନାକୁ ଯିବ କି? ତମେ ବାହାରକୁ ଯାଅ, ଗ୍ୟାସ ସରିଯାଇଛି ପରା, ମୁଁ ପୁରା ପ୍ୟାନକୁ ଚୁଲି କରିକି ରୋଷେଇ କରୁଛି ସେଇଥିରେ। ଓହୋ, ମୁଁ ଯାଏ ସେ ନୋଟା ଧରି। ମଉସା, ଗୁଡ ମର୍ଣ୍ଣିଂ। ଇସ୍, ଗୁଡ ମର୍ଣ୍ଣିଂ ଟାରୁ କଲାଣି, ମୋ ପିଳେଇ ପାଣି ହେଲାଣି, ମୋ ଚେର ଗଜା ହେବାକୁ ବସିଲାଣି, ଗୁଡ ମର୍ଣ୍ଣିଂ କରୁଛି ଏଠି କୋଉଠିକାର। କଣ କରିବି ଲୋ, ମୋର ଥୋପ ଥୋପ ବୋହିବାକୁ ଲାଗିଲାଣି ଲୋ, କଣ କରିବି ମୁଁ? ଟିକିଏ ଚାପି ଦିଏ। ରୁହ, ତମକୁ ଏବେ ଦଉଛି ପାଣି। ଡହରା ଟୋକା ସବୁ, ଝିଅ ବୋହୂଙ୍କ ଶୌଚ ଜାଗାକୁ ତମେ ଖେଳ ପଡ଼ିଆ କରିଛ। ଗାଁରେ ଆଜି ଯଦି ସରପଞ୍ଚରେ କଥା ନ ପକେଇକି ତମକୁ ପାନେ ନ ଦଉଛି, ମୋ ନା ଅଷ୍ଟକିଳା, ବୁଝିଲ? ହେଇଟି କିଛି ଲାଭ ହବନି। କାଲି କଣ ତମେ ଗାଁ ଚଉପାଟିରେ ଯୋଉ ମିଟିଂ ହଉଥିଲା ସେଥିରେ ନଥିଲ କି? ଆରେ ସତେ ତ, ଖୋଲା ଶୌଚ। ଯାଏ ଆଗ ଏ ରୋଷେଇ ଘରକୁ ଆଜି ଭାଙ୍ଗେ ଭାଙ୍ଗେ, ଆଜି କାମଟା ଆଗ ବଢେଇ ଦିଏ। ସାବି ବୋଉ, ସାବି ବୋଉ, ଏ ତମେ କଣ ଏତେ ଜଲ୍ଦି ପଳେଇ ଆସିଲଣି? ଜଲ୍ଦି ପଳେଇ ଆସିଲିଣି? ହେଁ, ଜଲ୍ଦି ଖାଲି ପଳେଇ ଆସିନି, ରୋଷେଇ ଘରେ ଯାଇ କାମଟା ସାରି ଦେଇକି ବି ଆସିଲିଣି, ବୁଝିଲ? ସ୍ୱଚ୍ଛ ଭାରତ ମିଶନରେ ଏ 2 ଅକ୍ଟୋବର 2 ତାରିଖ 2014 ମସିହାରୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍ୱେଚ୍ଛାକୃତ ଭାବରେ ଯୋଉ ସଫାସୁତର କରି ସମସ୍ତଙ୍କ ଘରେ ପାଇଖାନା ବସେଇ ଆଲୋ ଖୋଲା ଶୌଚରୁ ସବୁ ମାନେ ନିଷେଧ କରିଛନ୍ତି। ତୁ କଣ କରିଛୁ ନା, ଆମ ପ୍ୟାନକୁ କଣ ଚୁଲି କରିକିରି ପାଇଖାନାକୁ ମତେ ପଠେଇ ଦେଇଛୁ ଖୋଲା ଶୌଚ। ନାଇଁ ହଉ ସାବି ବୋଉ, ନାଇଁ ଲୋ ସାବି ବୋଉ, ନାଇଁ ନାଇଁ, ଆସେ ଆସେ, ଆମେ ମିଶିଯିବା ସାଙ୍ଗ ହେଇକିରି ଏକା ସାଙ୍ଗରେ କହିବା ଆମେ ଓଲଟା ଚଷମାରେ ସ୍ୱଚ୍ଛ ଭାରତ ମେରା ଭାରତ।
ଆକାଶକୁ ଛୁଇଁ ଯିବି, ପାହାଡ଼କୁ ଡେଇଁ ଯିବି, କେହି ମତେ କର ନା ମନା, କେହି ମତେ କର ନା ମନା।
ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ଭୋକ ନାହିଁ ଶୋଷ ନାହିଁ ଉଜାଗର ଯାହା ପାଇଁ, ତୁ ସେଇ ପୁଅ ମୋ ହିରୋ।
କହିଲେ ଆସୁଥିବି, ତୋ ପାଖେ ବସୁଥିବି, ନେ କହିଲେ ନେଇଯିବି ତୋ ମନ।
ମୁଁ ଗୋଟେ ନାରୀ, ଏ ପୁରୁଷ ପ୍ରାଧାନ୍ୟ ସମାଜରେ ଏବଂ ତାଙ୍କ ଅତ୍ୟାଚାର ସାମ୍ନାରେ ଠିଆ ହେବା ପାଇଁ ଏକା ସାହସ କରିଛି, ଏକା। ସେଦିନ ଥିଲା ତୋ ହାତରେ ଥିଲା ଚାବୁ ଆଉ ମୋ ହାତରେ ଥିଲା ଚୁଡ଼ି। ଆଜି ମୁଁ ସେ ଚୁଡ଼ି ଓହ୍ଲେଇ ଫିଙ୍ଗିଛି।